କାହିଁକି ହାରିଲା ବିଜେଡି, କହିଲେ ନେତା। ଆସିଗଲା ବଡ଼ ଖବର। ବିଜେଡି ପରାଜୟର କାରଣ କହିଲେ ବରିଷ୍ଠ ବିଧାୟକ। ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ କେବଳ ବର୍ତ୍ତମାନ ରୁଦ୍ଧଦ୍ୱାରରେ ଚାଲିଛି ତର୍ଜମା। ହେଲେ ଏବେ ମୁହଁ ଖୋଲି କହିଛନ୍ତି ନେତା। ବରିଷ୍ଠ ବିଧାୟକ କହିଛନ୍ତି ଦଳର ପରାଜୟର କାରଣ। ସେମାନଙ୍କ ମତରେ ଅତ୍ୟଧିକ ଆତ୍ମବିଶ୍ୱାସ ବର୍ତ୍ତମାନ ଘାତକ ହୋଇଥିବା ବେଳେ ବିରୋଧୀଙ୍କର ଷ୍ଟ୍ରାଟେଜି ବି ଏବେ ସକ୍ସେସ୍ ହୋଇଛି। ଅନ୍ୟପଟେ ଆସନ୍ତାକାଲି ବସୁଥିବା ବିଧାୟକ ଦଳ ବୈଠକ ପରେ ବିଜେଡି ଆକ୍ସନକୁ ଆସିବା ଆକଳନ କରାଯାଉଛି। ସାଧାରଣ ନିର୍ବାଚନରେ ଦଳର ଅପ୍ରତ୍ୟାଶିତ ପରାଜୟର କାରଣ ଖୋଜୁଛି ବିଜେଡି। ଦଳ କାହିଁକି ହାରିଲା, ପରାଜୟ ପାଇଁ ଦାୟୀ କିଏ ଏବଂ କେଉଁଠି ରହିଲା ତ୍ରୁଟି, ଏହି କାରଣ ଖୋଜିବାକୁ ବିଜେଡି ଗଠନ କରିଛି କମିଟି। ହେଲେ ଏହାରି ଭିତରେ ବିଜେଡିର କିଛି ବରିଷ୍ଠ ବିଧାୟକ କହିଛନ୍ତି ଦଳର ବିପର୍ଯ୍ୟୟ ପଛର କାରଣ। ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ଅଧିକ ଆତ୍ମବିଶ୍ୱାସ ବିଜେଡି ପରାଜୟ ପଛର ଏକ କାରଣ। ବିରୋଧୀଙ୍କ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବି ଫଳାଫଳରେ ନିର୍ଣ୍ଣାୟକ ହୋଇଥିବା କହିଛନ୍ତି ବଦ୍ରି। ସେପଟେ ପ୍ରତାପ ଦେବଙ୍କ ମତରେ 24 ବର୍ଷ ପରେ ସରକାର ବିରୋଧୀ ହାୱା ବିଜେଡି ପରାଜୟର ପ୍ରମୁଖ କାରଣ। ଆଉ ବରିଷ୍ଠ ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେଡି ପରାଜୟର କାରଣ ହେଲା ୟୁନିଭର୍ସାଲ ଏବଂ ରିଜିଓନାଲ ଏବଂ ତା ସହିତ ଇଣ୍ଡିଭିଜୁଆଲ। ଅନ୍ୟପଟେ ବୁଧବାର ଦିନ ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଏହି ବୈଠକରେ ବିରୋଧୀ ଦଳ ନେତା ଏବଂ ଉପନେତା ବାଛିବ ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଦଳର ଆଗାମୀ ଆଭିମୁଖ୍ୟ କ'ଣ ରହିବ, କେମିତି ବିରୋଧୀ ଦଳ ଭୂମିକା ତୁଲାଇବେ, ସେ ନେଇ ହେବ ବିସ୍ତୃତ ଆଲୋଚନା। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ବାଚନ ପରାଜୟର ବି ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ନିର୍ବାଚନ ପରାଜୟ ପରେ ଦୁଇଟି ଯାହାକି ଦଫାରେ ଏବେ ନବନିର୍ବାଚିତ ବିଧାୟକ ଏବଂ ପରାଜିତ ବିଧାୟକ ଏବଂ ତାଙ୍କ ସହିତ ସାଂସଦ ପ୍ରାର୍ଥୀଙ୍କ ସହ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ପରାଜୟ ସତ୍ତ୍ୱେ ବି ବିଜେଡି ବର୍ତ୍ତମାନ ଅମଳରେ ହୋଇଥିବା ବିକାଶମୂଳକ କାମକୁ ଆଧାର କରି ଲୋକ ସମ୍ପର୍କ ଜାରି ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବିଧାୟକ ଦଳ ବୈଠକ ପରେ ବିଜେଡିର ଆକ୍ସନ ପ୍ଲାନ୍ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha info.